ବଗି କାଟୁଥିଲେ ଶ୍ରମିକ, ଆଉ ହଠାତ୍ ଉଭାନ ହୋଇଗଲେ। ବାହାନଗା ରେଳ ଷ୍ଟେସନରେ ଶ୍ରମିକଙ୍କୁ ନେଇଗଲା ବାହାନଗା ଭୂତ। ଟ୍ରେନ୍ର ବଗି ଖଣ୍ଡ ଖଣ୍ଡ କରୁଥିଲେ, ହଠାତ୍ ଉଭାନ ହୋଇଗଲେ। ଶ୍ରମିକଙ୍କୁ ଭୂତ ନେଇଗଲା ବୋଲି କହୁଛନ୍ତି ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ଶ୍ରମିକଙ୍କୁ ଯେତେ ଖୋଜିଲେ ସେ ଆଉ ମିଳୁନାହାନ୍ତି। ତାଙ୍କୁ କିଏ ନେଇଯାଇଛି, ଯାହାକି ସମସ୍ତଙ୍କ ମନରେ ପୁଣି ଥରେ ଭୟ ଖେଳାଇ ଦେଇଛି। ଜୁନ୍ 2 ତାରିଖର ସେ ରକ୍ତଭିଜା ରାତିର ଘଟଣା ମନରୁ ନ ଲିଭୁଥିବା ବେଳେ ଆଜକୁ ଏ ଘଟଣା 6 ମାସ ବିତିଗଲାଣି। ହେଲେ ଆଜି ବି ସେହି ଦୁର୍ଘଟଣାର ଚିତ୍ର ସତେଜ ରହିଛି। ବାହାନଗା ଷ୍ଟେସନକୁ ଦେଖିଲେ ସେ କାଳରାତ୍ରିର ଭୟଙ୍କର ଦୃଶ୍ୟ ଆଖି ଆଗରେ ନାଚି ଯାଉଛି। ପୁଣି ଥରେ ସେହି ସ୍ଥାନରୁ ଆସିଛି ଛାତି ଦୋହଲାଇ ଦେବା ଭଳି ଘଟଣା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ କହିବା ଆରମ୍ଭ କରିଦେଲେଣି, ବାହାନଗାର ଭୂତମାନେ ହିଁ ଏମିତି କରୁଛନ୍ତି। ସେ ଯେମିତି ନିଜ ପରିବାରଠାରୁ ଦୂରେଇ ଯାଇଥିଲେ। କିଏ କାହାର ସମ୍ପର୍କୀୟଙ୍କୁ ପାଇଥିଲା ତ ପୁଣି କିଏ ଫଟୋଟିଏ ଧରି ଏ ସହରରୁ ସେ ସହରକୁ ଘୁରି ବୁଲୁଥିଲା ନିଜ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ। ଠିକ୍ ସେହିଭଳି ଘଟଣା ପୁଣି ଥରେ ଘଟିଛି। ଦୁର୍ଘଟଣାଗ୍ରସ୍ତ ବଗି ଯାହାକୁ ଦେଖିଲେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଥିବା ନେଇ ଅଞ୍ଚଳବାସୀ ଦାବି କରିଛନ୍ତି। ପରେ ସରକାରଙ୍କ ପକ୍ଷରୁ ବଗିଗୁଡ଼ିକ କଟାଯିବା ପାଇଁ ଟେଣ୍ଡର ହୋଇଥିଲା। ପଶ୍ଚିମବଙ୍ଗର ମୋହିତ ଷ୍ଟିଲ୍ କମ୍ପାନୀ ଏହାର ଟେଣ୍ଡର ଅକ୍ଟୋବର 22 ତାରିଖରୁ କାମ ଆରମ୍ଭ କରିବା ପରେ କାମ ସରିବା ଉପରେ ହୋଇଯାଇଛି। କିନ୍ତୁ ଏହି ବଗିଗୁଡ଼ିକ କାଟିବା ପାଇଁ ଆସିଥିବା ଜଣେ ଶ୍ରମିକ ଘଟଣାସ୍ଥଳରୁ ନିଖୋଜ ହୋଇଯାଇଥିବା ଘଟଣା ପୁଣି ବାହାନଗାର ସେହି ଦୃଶ୍ୟକୁ ମନେ ପକାଇ ଦେଇଛି। କ'ଣ ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି, ନା ତାଙ୍କୁ ନିଖୋଜ କରାଯାଇଛି, ନା ପୁଣି ସେ ନିଜେ କୁଆଡ଼େ ଚାଲି ଯାଇଛନ୍ତି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପୁଣି ଚର୍ଚ୍ଚା ଜୋର ଧରିଛି। ସେ ଯାହା ବି ହେଉ, ବର୍ତ୍ତମାନ ସାନ ଭାଇ ସାଙ୍ଗରେ ଆସିଥିବା ବଡ଼ ଭାଇ ସାନ ଭାଇର ଫଟୋ ଧରି ଖୋଜିବାରେ ଲାଗିଛନ୍ତି। ସୂଚନାରୁ ଜଣାପଡ଼ିଛି, ଗତ ଅକ୍ଟୋବର 28 ତାରିଖରେ ରେଳଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗ୍ରାମର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା, ସାନ ପୁଅ ବିଟୁ ଗୁପ୍ତା ଦୁଇ ଜଣ ବାହାନଗା ଆସିଥିଲେ। ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ ନଭେମ୍ବର 8 ତାରିଖରୁ ବଡ଼ ଭାଇ ଅଜୟ ସାନ ଭାଇ ବିଟୁକୁ ଆଉ ପାଇନଥିଲେ। ବିଟୁ ଘରକୁ ଯାଇଥିବା କଥା ଭାବି ସେ ତାଙ୍କ କାମରେ ବ୍ୟସ୍ତ ରହିଯାଇଥିଲେ। ପରେ ଗତ 30 ତାରିଖରେ ବିଟୁ ଘରେ ପହଞ୍ଚି ନଥିବା କଥା ବଡ଼ ଭାଇ ଅଜୟ ଜାଣିବାକୁ ପାଇଥିଲେ। ବିଟୁକୁ ପାଇବା ପାଇଁ ବଡ଼ ଭାଇ ଅଜୟ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କୋଣା, ସୋର, ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନ ଖୋଜାଖୋଜି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ପାଇପାରିନାହାନ୍ତି। ଆଜି ବଡ଼ ଭାଇ ଅଜୟ ଏ ବିଷୟରେ ବାଲେଶ୍ୱର ସ୍ଥିତ ରେଳ ବିଭାଗକୁ ମୌଖିକ ଜଣାଇଥିବାର ପ୍ରକାଶ କରିଛନ୍ତି। ନିଖୋଜ ବିଟୁଙ୍କୁ ନ ପାଇବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ ଓ ଚିନ୍ତାରେ ପୁରା ପରିବାର ବର୍ଗ। ଭଙ୍ଗାରୁଜା ରେଳ ବଗିକୁ କାଟିବାକୁ ଆସି ଶ୍ରମିକ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖ ଆଣିଦେଇଛି।
अजय गुप्ता। मेरा भाई खो गया है, हम खोज रहे हैं, परेशान हैं। उसके बाद ढूंढ ही रहे हैं हम लोग, परेशान होके मिल नहीं रहा है। एक महीना हो गया उसका। काम करने आए थे हम लोग बाहर का एक्सीडेंट गाड़ी काटने, ढूंढ रहे हैं लेकिन मिल नहीं रहा है। जाजपुर, भरत भरते, बालेश्वर, सोरो अगर बहुत जगह हम खोज लिए लेकिन मिला नहीं।
Bureau report, new Odisha TV.